ତ ଦେଶରେ ଭୟଙ୍କର ରୂପ ଧରି ମାଡ଼ି ଚାଲିଛି କରୋନା ଏବଂ ଖାସ କରି ମହାରାଷ୍ଟ୍ରରେ ସ୍ଥିତି ଦିନକୁ ଦିନ ସଙ୍ଗୀନ ହେବାରେ ଲାଗିଛି। ଏଥିପାଇଁ ମହାରାଷ୍ଟ୍ରରେ ଲାଗୁ କରାଯାଇଛି କର୍ଫ୍ୟୁ। ଏକଥା ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ମଧ୍ୟ ଘୋଷଣା କରିଛନ୍ତି। କାଲିଠାରୁ ବ୍ରେକ୍ ଦି ଚେନ୍ କ୍ୟାମ୍ପେନ୍, ଅର୍ଥାତ୍ କାଲି ରାତି 8ରୁ ନୂଆ କଟକଣା ଲାଗୁ ହେବାକୁ ଯାଉଛି ମହାରାଷ୍ଟ୍ରରେ। 15 ଦିନ ପାଇଁ ଲାଗୁ ହୋଇଛି କଟକଣା। କେବଳ ଜରୁରୀକାଳୀନ ସେବାକୁ ଅନୁମତି ମିଳିବ। ବାୟୁସେନାର ସହାୟତା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ଅନୁରୋଧ ମଧ୍ୟ ରହିଛି। କେବଳ ଜରୁରୀକାଳୀନ ସେବାକୁ ଅନୁମତି। କାଲିଠାରୁ ମହାରାଷ୍ଟ୍ରରେ କର୍ଫ୍ୟୁ। ଆଉ କ'ଣ ସବୁ କଟକଣା ଲାଗୁ କରାଯାଇଛି, ଏ ବାବଦରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ମୁମ୍ବାଇ ସହଯୋଗୀ, ମୁମ୍ବାଇ ପ୍ରତିନିଧି ସୁରେଶ ଦାସ ଫୋନ୍ ଲାଇନ୍ରେ ଉପସ୍ଥିତ ଅଛନ୍ତି। ସୁରେଶ, ମହାରାଷ୍ଟ୍ରରେ ସ୍ଥିତି ସଙ୍ଗୀନ ଏବଂ କାଲିଠାରୁ ବ୍ରେକ୍ ଦି ଚେନ୍ କ୍ୟାମ୍ପେନ୍ ଆରମ୍ଭ ହେବାକୁ ଯାଉଛି। କ'ଣ ସବୁ ପଦକ୍ଷେପ ନିଆଯାଉଛି ସରକାରଙ୍କ ତରଫରୁ?
ଦେଖନ୍ତୁ, ରାଜ୍ୟ ସରକାର ତରଫରୁ ଯୋଉ କି 2-3 ଦିନ ହେଲା ଯୋଉ ଟାସ୍କ ଫୋର୍ସ ଯୋଉ ମିଟିଂ ହେଇଥିଲା, ଟାସ୍କ ଫୋର୍ସର ଯୋଉ ଡକ୍ଟର ମାନେ ଥିଲେ, ଯୋଉ ବରିଷ୍ଠ ଡକ୍ଟର ମାନେ ଥିଲେ, ସେମାନେ ସୂଚନା କରିଥିଲେ କି ମହାରାଷ୍ଟ୍ର ସ୍ଥିତି ଯୋଉ କରୋନା ସଂକ୍ରମଣକୁ ଅଟକେଇ ବ୍ରେକ୍ କରିବା ପାଇଁ କମ ସେ କମ 12ରୁ 15 ଦିନ କମ ସେ କମ ଲକଡାଉନ କରିବାକୁ ପଡିବ। ତାହେଲେ ସ୍ଥିତି ସୁଧାରି ହେବ। ଯାହାକୁ ଦେଖି ଆଜି ଦେଖିବା, ଆଜି ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଆଜି ଯୋଉ କି ସମ୍ବୋଧିତ କଲେ, ଯୋଉ କି ଗତକାଲି ଠାରୁ ଯୋଉ 144 ଧାରା ଯୋଉ ଲାଗୁ ହଉଛି, ରାତି 8ଟାରୁ ଆରମ୍ଭ ହଉଛି, ଯୋଉ କି ନାଇଟ୍ କର୍ଫ୍ୟୁ, ଯୋଉ କି 144 ଧାରା ଲାଗୁ, ଯୋଉ ଅତ୍ୟାବଶ୍ୟକ, ଯୋଉ ଜୀବନ ଆବଶ୍ୟକ ବସ୍ତୁ ଛାଡିକିରି ବାକି କୌଣସି ଲୋକଙ୍କୁ ଯୋଉ କି ରହିବେ ନାହିଁ, ଏ ଯାହା ସୂଚନା ମିଳୁଛି। ଆଜି ଦେଖିବା କି କମ ସେ କମ 60,000 जो कि कोविड पॉजिटिव रुग्ण आज ଯଦି ଦେଖିବା, ଆଜି ଆକ୍ଟିଭ ରୁଗ୍ଣ ଆଜି ରହିଛି, जो कि ସବୁଠାରୁ ବଡ, जो कि ଦିନକୁ ଦିନ ହଜାର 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 କୋଭିଡ ପଜିଟିଭ ରୁଗ୍ଣ ଯୋଉ କି ମିଳୁଥିବାରୁ ଯେ ଭୟର ସ୍ଥିତି ଆରମ୍ଭ ହେଇଗଲାଣି। ଆଉ ଲୋକମାନେ ଯୋଉ କି ମାନୁନାହାନ୍ତି, ଲୋକମାନେ ଆଜି ବି ଯୋଉ କି ପରିବା ପତ୍ର ଖରିବା ପାଇଁ ଖରିଦି କରିବା କରୁଛନ୍ତି, ଯୋଉ କି ରାସ୍ତାରେ ଭିଡ ଜମୁଛନ୍ତି, ଚାହେ ମୁମ୍ବାଇ ହଉ, ପୁନା ହଉ, ସାତାରା ହଉ, ସୋଲାପୁର ହଉ, ଯେକୌଣସି ମାର୍କେଟ ଦେଖିବେ, ଯୋଉ କି ଲୋକଙ୍କୁ ଡର କି ଆଗକୁ ଯଦି ଲକଡାଉନ ହେଇଗଲା ଆମକୁ ଜିନିଷ ମିଳିବ ନାହିଁ। କିନ୍ତୁ ଲୋକମାନେ ଜାଣିବା ଦରକାର କି ଲକଡାଉନ ଲାଗିଲେ ବି ଯୋଉ କି ଜରୁରୀ ଜିନିଷ ଇଏ ଚାଲୁଥାଏ, କିନ୍ତୁ ଲୋକମାନଙ୍କୁ ଡର ସକାଶେ ଲୋକମାନେ ଗତି କରୁଛନ୍ତି, ଯାହା ଦ୍ୱାରା ଆଜି ଏ ଭୟାବହ ସ୍ଥିତି ଆଜି ଦେଖାଯାଉଛି, ଯୋଉ କି ମୁଖ୍ୟମନ୍ତ୍ରୀ ଆଜି ଯୋଉ କି ଘୋଷଣା କରିଛନ୍ତି।
ଇଏ ସୁରେଶ, ଏକ ପରିସ୍ଥିତିଗତ ବାଧ୍ୟବାଧକତା, ଏହାଛଡ଼ା ସରକାରଙ୍କ ପାଖରେ ଆଉ ଅଲ୍ଟରନେଟିଭ୍ ବା ବିକଳ୍ପ ନଥିଲା, ତେଣୁ ଏଇଭଳି ଏକ ପଦକ୍ଷେପ ନିଆଯାଇଛି। ମହାରାଷ୍ଟ୍ରରେ କର୍ଫ୍ୟୁ ସେଇଥିପାଇଁ କରାଯାଇଛି, କାରଣ ସଂକ୍ରମଣ ଦିନକୁ ଦିନ ବଢ଼ିବାରେ ଲାଗିଛି ଏବଂ ଖାସ କରି ଆଜି 51,000ରୁ ଅଧିକ କରୋନା ପଜିଟିଭ୍ ଚିହ୍ନଟ ହେଉଛନ୍ତି। ତେଣୁ ଦିନକୁ ଦିନ ସ୍ଥିତି ମଧ୍ୟ ବିଗିଡ଼ିବାରେ ଲାଗିଛି। ପ୍ରତ୍ୟେକ ଦିନ ସଂକ୍ରମିତଙ୍କ ସଂଖ୍ୟା ବି ହୁ ହୁ ହୋଇ ବଢ଼ି ଚାଲିଛି।
ନିଶ୍ଚିତ, ଯଦି ଦେଖିବା ପ୍ରତ୍ୟେକ ଦିନ ସଂକ୍ରମଣ ଯୋଉ ବଢିବା ଲାଗିଛି। ମୁମ୍ବାଇ, ପୁନା, ଯୋଉ ମୁମ୍ବାଇ ଯଦି ଦେଖିବା କି 3 ଦିନରେ, 3 ଦିନ ଗ୍ରାଫ ଦେଖିବା, 90,000, ଯୋଉ କି 90,000, ଯୋଉ କି ଶନିବାର, ଶୁକ୍ରବାର, ଶନିବାର, ରବିବାର ଯଦି ଦେଖିବା କମ ସେ କମ 90,000, 91,000, 92,000 ରୁଗ୍ଣ ଯୋଉ କି ମୁମ୍ବାଇରେ ଯୋଉ କି ହେଇଗଲାଣି। ଯୋଉ କି ସବୁଠାରୁ ବଡ ମହାରାଷ୍ଟ୍ରରେ ଦେଖିବା ଆକ୍ଟିଭ ରୁଗ୍ଣ, ଆକ୍ଟିଭ ପେସେଣ୍ଟ ଯଦି ଦେଖିବା କମ ସେ କମ ଲକ୍ଷେ ଲକ୍ଷେ ଆକ୍ଟିଭ ପେସେଣ୍ଟ ହେଇଗଲାଣି, ଯୋଉ କି ଯାହା ଦ୍ୱାରା ଅକ୍ସିଜେନ ବେଡ୍ ମିଳିପାରୁନାହିଁ। ଯେକୌଣସି ଏବେ ସବୁ ପ୍ରକାର ସବୁ ହସ୍ପିଟାଲରେ ଏବେ ପୁରା କୌଣସି ଜାଗାରେ ବେଡ୍ ଖାଲି ନାହିଁ। ଆଉ ଯୋଉ ଜମ୍ବୋ କୋଭିଡ ସେଣ୍ଟର ବନାଯାଇଛି ନେକ୍ସା, ଯୋଉ ଗୋରେଗାଁର ସବୁଠାରୁ ବଡ, ସେଠି ଯୋଉ କି ବନାଯାଉଛି, ତା ପାଇଁ ବିକେସିରେ ବି ବନାଯାଇଛି, ବିକେସିରେ ବି ଫୁଲ ହେଇଗଲାଣି। ଯୋଉ କି ସବୁ ଜାଗାରେ, ଯଦି ମୁମ୍ବାଇ, ନଇ ମୁମ୍ବାଇ, ଠାଣେ, ପୁନେ, ପ୍ରତ୍ୟେକ ଜାଗାରେ ଯଦି ଦେଖିବା ଭୟାବହ ସ୍ଥିତି। ସେଇଥିପାଇଁ ଟାସ୍କ ଫୋର୍ସ ମାନେ ଯୋଉ କି ଇଏ କରିଥିଲେ, ଯାହାକି ୱିକେଣ୍ଡ ଲକଡାଉନ ହେଇଥିଲା, ୱିକେଣ୍ଡ ଲକଡାଉନରେ ବି ରବିବାର ଯଦି ଦେଖିବା 70,000 ଆକ୍ଟିଭ ପେସେଣ୍ଟ ଯୋଉ କି ନୋନ୍ଦ ହେଇଥିଲା। ଯୋଉ ସବୁଠାରୁ ବଡ ଜିନିଷ, ଯଦି ପୁରା ରାଜ୍ୟରେ ଦେଖିବା, ପୁରା ଦେଶର ରାଜ୍ୟରେ ସବୁଠାରୁ ରାଜ୍ୟରେ ମହାରାଷ୍ଟ୍ର ନମ୍ବର 1 ଅଛି, ଯୋଉ କି 57% ଖାଲି ମହାରାଷ୍ଟ୍ରରେ ଯୋଉ କି ପେସେଣ୍ଟ ଯୋଉ କି ଯାହା ଜଣା ପଡୁଛି।
ଓକେ ସୁରେଶ, ତେଣୁ ବିନା କାରଣରେ ଲୋକଙ୍କୁ ମଧ୍ୟ ବାହାରକୁ ବାହାରିବା ପାଇଁ ବା ନ ବାହାରିବା ପାଇଁ ନିର୍ଦ୍ଦେଶ ରହିଛି, ବାହାରିବା ବାରଣ କରିଦିଆଯାଇଛି। ଏହାଛଡ଼ା ରେଷ୍ଟୁରାଣ୍ଟରେ ଖାଇବା ମନା, ହୋମ୍ ଡେଲିଭରିକୁ କିନ୍ତୁ ଅନୁମତି ମିଳୁଛି। ଇ କମର୍ସ ସେବା ଏବଂ ପେଟ୍ରୋଲ ପମ୍ପ ମଧ୍ୟ ଖୋଲା ରହିବ, ଏମିତି କିଛି ରିହାତି ମଧ୍ୟ ରହିଛି ଏବଂ ବ୍ୟାଙ୍କ ଏବଂ ପରିବହନ ସେବା ମଧ୍ୟ ଚାଲୁ ରହିବ। ରାଜ୍ୟବାସୀଙ୍କୁ ସମ୍ବୋଧନ କରି ଏକଥା ଉଦ୍ଧବ ଠାକରେ କହୁଛନ୍ତି। ତେଣୁ ମହାରାଷ୍ଟ୍ରର ସ୍ଥିତିକୁ ବା ବ୍ରେକ୍ ଦି ଚେନ୍ ଏଭଳି ଏକ ପ୍ରୟାସ ଆରମ୍ଭ ହେବ ବା ଏଭଳି ଏକ ପ୍ରୟୋଗ ଆରମ୍ଭ ହେବ, ସେଇଥିପାଇଁ ମହାରାଷ୍ଟ୍ରରେ କର୍ଫ୍ୟୁ ଜାରି କରାଯାଇଛି। ବହୁତ ବହୁତ ଧନ୍ୟବାଦ ସୁରେଶ, ଆମ ସହଯୋଗୀ ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ ମୁମ୍ବାଇରୁ। 15 ଦିନ ପାଇଁ ଲାଗୁ ହୋଇଛି କଟକଣା ମହାରାଷ୍ଟ୍ରରେ ଏବଂ ଲଗାତାର ଭାବରେ ଯେଉଁ ସ୍ଥିତି, ସେଇଥିପାଇଁ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କୁ ସମ୍ବୋଧନ କରି ଏଭଳି ଏକ ନିଷ୍ପତ୍ତି ଗ୍ରହଣ କରାଯାଇଛି ସରକାରଙ୍କ ତରଫରୁ ଯେ ମହାରାଷ୍ଟ୍ରରେ ଲାଗୁ ହୋଇଛି କର୍ଫ୍ୟୁ, ଘୋଷଣା କରିଛନ୍ତି ଏ ବାବଦରେ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ।
କାଲିଠାରୁ ଯେମିତି ବ୍ରେକ୍ ଦି ଚେନ୍ କ୍ୟାମ୍ପେନ୍ ଆରମ୍ଭ କରାଯିବ, ଅର୍ଥାତ୍ କାଲି ରାତି 8ଟାରୁ ନୂଆ ନୂଆ କଟକଣା ମଧ୍ୟ ଲାଗୁ କରାଯିବ। 15 ଦିନ ପାଇଁ ଲାଗୁ ହୋଇଛି ଏ କଟକଣା। କେବଳ ଜରୁରୀକାଳୀନ ସେବାକୁ ହିଁ ଅନୁମତି ମିଳିବ। ବାୟୁସେନାର ସହାୟତା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ମଧ୍ୟ ଅନୁରୋଧ କରିଥିଲେ। ବିନା କାରଣରେ ଲୋକେ କେମିତି ଘରୁ ନ ବାହାରିବେ, ସେଥିପାଇଁ ଅନୁରୋଧ କରାଯାଇଛି। ରେଷ୍ଟୁରାଣ୍ଟରେ ଖାଇବା ବି ମନା, ହୋମ୍ ଡେଲିଭରିକୁ ଅନୁମତି ମିଳିଛି। ଇ କମର୍ସ ସେବା ଏବଂ ପେଟ୍ରୋଲ ପମ୍ପ ଖୋଲା ରହିବ।
उद्या संध्याकाळपासून आपण ब्रेक the chain म्हणजे ही शृंखला तोडायची, आपल्याला तोडावीच लागेल आणि ती तोडण्यासाठी आपण राज्यात 144 कलम लागू करतो आहोत। म्हणजेच आजपर्यंत ही दिवसा जमावबंदी आणि रात्री संचारबंदी असं होतं, कधी रात्री जमावबंदी करत होतो। आता मात्र आपल्याला पुढचे किमान 15 दिवस राज्यामध्ये संचारबंदी लागू करावी लागत आहे। अनावश्यक येणं जाणं हे आपल्याला आता पूर्ण बंद, मी टाळणं म्हणत होतो, आता ते पूर्ण बंद करावं लागणार आहे।